ଆମେରିକା ହେଉଛି ବିଶ୍ୱର ବୃହତ ଅର୍ଥନୀତି। ସାରା ବିଶ୍ୱରେ ଚାଲେ ଆମେରିକାର ରାଜୁତି। ଆମେରିକା ନାଗରିକଙ୍କ ମୁଣ୍ଡ ପିଛା ଆୟ ବିଶ୍ୱରେ ସର୍ବାଧିକ। କିନ୍ତୁ ଆଜିକାଲି ଆମେରିକାରେ ଦୋକାନୀମାନଙ୍କୁ ନୀତି ବ୍ୟବହାର୍ଯ୍ୟ ଟୁଥପେଷ୍ଟ, ୱାସିଂ ପାଉଡର, ଡିଟରଜେଣ୍ଟ ଏବଂ ଚକୋଲେଟ୍ ଭଳି ଜିନିଷକୁ ଆଲମାରିରେ ତାଲା ପକାଇ ରଖିବାକୁ ପଡୁଛି। ସୂଚନା ଅନୁଯାୟୀ ଆମେରିକାରେ ବର୍ତ୍ତମାନ ମୁଦ୍ରାସ୍ଫୀତି ତୀବ୍ର ବେଗରେ ବୃଦ୍ଧି ପାଇବା ସହିତ ଲୋକଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା କଷ୍ଟକର ହୋଇପଡୁଛି। ଏହି କାରଣରୁ ଦେଶରେ ଏବେ ଚୋରି ଓ ଡକାୟତି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗତ କିଛିଦିନ ହେବ ସେଠାରେ ଏମିତି ଘଟଣା ଅଧିକ ସଂଖ୍ୟାରେ ଘଟୁଛି। ଏକ ରିପୋର୍ଟ ଅନୁଯାୟୀ ଅଗଷ୍ଟ 12ରେ ମାସ୍କ ପିନ୍ଧିଥିବା 30 ଜଣ ଲୋକ ଲସ୍ ଏଞ୍ଜେଲସର ଏକ ଷ୍ଟୋରରୁ ପ୍ରବେଶ କରି ସେଠାରୁ ପ୍ରାୟ $30,000 ମୂଲ୍ୟର ସାମଗ୍ରୀ ଚୋରି କରିଥିଲେ। ସେହିଭଳି ସେମାନେ ୱାଲମାର୍ଟ ଏବଂ ଟାର୍ଗେଟର ଷ୍ଟୋରକୁ ମଧ୍ୟ ନିଶାନା କରିଥିଲେ। ଚୋରି ଘଟଣାକୁ ଏଡ଼ାଇବା ଲାଗି ଦୋକାନୀମାନେ ତାଲା ସହିତ ଟ୍ରାନ୍ସପରେଣ୍ଟ ୱାଲ୍ ନିର୍ମାଣ କରିଛନ୍ତି। ଏଥିସହ କେହି କେହି ଫ୍ରିଜ୍ରେ ଚେନ୍ ଲକ୍ ମଧ୍ୟ ଲଗାଉଛନ୍ତି। ଏହା ସହିତ ବହୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ବି ଚୋରି ହେବା ହ୍ରାସ ପାଇନାହିଁ। ଆମେରିକାରେ ମୁଦ୍ରାସ୍ଫୀତି 20 ବିପିଏସ୍ ବୃଦ୍ଧି ପାଇ ଜୁଲାଇରେ 3.20%କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁନ୍ ମାସରେ ଏହା 3% ରହିଥିଲା, ଯାହାକି 28 ମାସ ମଧ୍ୟରେ ସର୍ବାଧିକ ସ୍ତର ଥିଲା। ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଆମେରିକୀୟ ଫେଡେରାଲ ରିଜର୍ଭ ଅନେକ ଥର ସୁଧ ହାର ବୃଦ୍ଧି କରିଛି। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଲୋକଙ୍କ ଆୟ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକଙ୍କ ବ୍ୟକ୍ତିଗତ ସଞ୍ଚୟରେ ବହୁତ ହ୍ରାସ ଘଟିଛି, ଯାହା ପାଇଁ ଆମେରିକାରେ ଏମିତି ଘଟଣା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।